ଆଜି ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ମର୍ଡ଼ର କେସ୍ର ରାୟ ପ୍ରକାଶ ପାଇଛି ଏବଂ ଏହି ରାୟ ପ୍ରକାଶ କରିଛନ୍ତି ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ। ଏଥିରେ 11 ଜଣ ମୁଦାଲା, ଯଥାକ୍ରମେ ରାକେଶ ପଣ୍ଡା, ଟୁକୁନା ବେହେରା, ସନ୍ତୋଷ କୁମାର ସାହୁ, ମୃତ୍ୟୁଞ୍ଜୟ ସାବତ, ଇଚିଲି ସନ୍ତୋଷ ପାଣିଗ୍ରାହୀ, ବୁଡ଼ୁ ଦାସ, ଗଣେଶ ପାଣିଗ୍ରାହୀ, ଶେଖ ଜାଫର, ବାବାଜୀ ରଣା, ଅମି ପାଢ଼ୀ, ଏଇ 10 ଜଣଙ୍କୁ ST number 19ରେ ତାଙ୍କ ରାୟ ପ୍ରକାଶ ପାଇଛି। ଏବଂ ଶଙ୍କର ବେହେରା, ଯିଏକି ଆବସ୍କଣ୍ଡର ଥିଲା, ଆସିକିରି ତାକୁ ପଛରେ ଆରେଷ୍ଟ ହେଇକି ଆସିଲା, ତାର ST 216/17ରେ ତାର ଅଲଗା ରାୟ ପ୍ରକାଶ ପାଇଛି। ଏଥିରେ 26 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରାଯାଇଥିଲା ଏବଂ ସେଥିରେ ପ୍ରଶାନ୍ତ ଏବଂ PW1 ଯିଏ ଅନିଲ, ଏ ଦୁଇ ଜଣଙ୍କର ଆଖି ମାନେ ଦେଖିଛନ୍ତି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଭାବରେ। ସେମାନେ ସେ ଘଟଣା ଦେଖିଥିଲେ, ଦେଖିବା କୋର୍ଟରେ ପ୍ରକାଶ କହିଥିଲେ ଏବଂ ସମସ୍ତେ ସେଦିନ ଗୋସାଣୀନୂଆଗାଁ ଥାନା ଅଣ୍ଡରରେ ଯେଉଁଟା ଲୀଳା ଚା ଦୋକାନ, ସେ ଚା ଦୋକାନ ପାଖରେ ଯେତେବେଳେ ଶାନ୍ତି ମିଶ୍ର ଚା ପିଇବାକୁ ଆସିଥିଲା, ସେହି ସମୟରେ ଏଇ ଯେଉଁ ମୁଦଲାମାନେ ମିଶିକି ତାକୁ ବମ୍ ପକେଇକିରି ମର୍ଡ଼ର କରିଥିଲେ ଏବଂ ସେ ଦୌଡ଼ିକି ପଳେଇ ଯାଉଥିଲା ବେଳେ ଶଙ୍କର ବେହେରା ତାକୁ ଭୁଜାଲି ଦ୍ୱାରା ଅଟକେଇକିରି ରଖିଥିଲା, ଯେଉଁଟାକି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନେ କୋର୍ଟରେ ବୟାନ ଦେଇଥିଲେ। ଆଉ ସେଇ ବୟାନକୁ ଭିତ୍ତି କରି ଏବଂ ତାଙ୍କର ଯେଉଁ ବମିଂ କରିଥିଲେ, ଯେଉଁ ସେଟାରେ ଶାନ୍ତି ମିଶ୍ର ଯେଉଁ ଦେହରେ ପୋଷ୍ଟମର୍ଟମ ହେଇଥିଲା, ସେଥିରେ ବି ଡକ୍ଟର କହିଥିଲେ ବମିଂରେ ଆର ମୃତ୍ୟୁ ହେଇଛି। ଏବଂ ସେ ମେନେରାନ୍ସ ଯେଉଁଗୁଡ଼ାକ ବମ୍ର ଯେଉଁ ଏଟା ପୋଲିସ ତାକୁ ଜବତ କରିଥିଲା ଏବଂ ସେ ଜବତ ଗୁଡ଼ା ପଠା ହେଇଥିଲା, ଫୋରେନ୍ସିକରେ ବି ପ୍ରମାଣ ଆସିଲା ଯେ ତାହା ବମ୍ର କିଛି ଅଂଶ ବୋଲି। ତେଣୁ ଏହାକୁ ଯେଉଁ ଏଇସବୁ ମ୍ୟାଟର ଗୁଡ଼ାକ, ମ୍ୟାଟେରିଆଲ୍ସ ଗୁଡ଼ାକ କୁ ଭିତ୍ତି କରି ଏବଂ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ଆଇଓ, ତା ଦେହରେ ଚାରି ଜଣ ଆଇଓ ବି ଦେଇଥିଲେ, ସେମାନଙ୍କର ସାକ୍ଷୀ ବି ନିଆହେଇଥିଲା। ତେଣୁ ସେ ସାକ୍ଷୀମାନେ ସମସ୍ତଙ୍କର ବୟାନକୁ ଭିତ୍ତି କରି ଏବଂ ଆଜି ମାନ୍ୟବର ଅଦାଲତ ସେମାନଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ଦଣ୍ଡିତ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ଆମର ଚାର୍ଜ ହେଇଥିଲା 302, 147, 148, 120B, 302 ଏବଂ 3 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟ, ଏଇସବୁ ଦଫାରେ ସେମାନଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ଦେଇଛନ୍ତି 302ରେ ଏବଂ 120Bରେ ବି ତାଙ୍କୁ ଦେଇଛନ୍ତି। ତାଙ୍କୁ ଆସିଛନ୍ତି ଯିଏ ଲାଇଫ୍ ଦେଇଛନ୍ତି। ଜଣେ କେବଳ ବେହେରା ଯିଏ, ସେ ତାକୁ 120B କାଟିକିରି 149ରେ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କରାହେଇଛି ଏବଂ ତା ସହିତ ଏକ୍ସପ୍ଲୋସିଭ୍ ଆକ୍ଟରେ ବି ଦଣ୍ଡିତ କରାଯାଇଛି।